ପାଣି ଏବେ ଗରମ ହେଇଗଲା, ଦେଖୁଥିବେ। ପାଣି ଗରମ ହେଲା ପରେ ଚାଉଳଟା ପକାଇବା। ତ ପାଣି ଏବେ ଅଳ୍ପ ଅଳ୍ପ ଫୁଟିଗଲାଣି, ତ ପକାଇବା। ଆଉ ତ ଚାଉଳଟା ଏଠି ଧୋଇ ଦେଇଥିଲୁ ଭଲ ଭାବରେ ଟିକେ, କାହିଁକିନା ଧୋଇଲେ ଟିକେ ଭଲ। ଧୋଇ ଦେଇଥିଲୁ। ପାଣି ଏବେ ଗରମ ହେଇଗଲାଣି, ପକାଇଦେବା ଚାଉଳ। ଆଉ
ପାଖରେ ବାବୁର ଆଜି ରୋଷେଇ ଦାୟିତ୍ୱ। ବାବୁ ଆଜି ନୂଆ ଆଇଟମ୍ କରିକି ଖୁଆଇବ।
ଚାଉଳ ଫୁଟିଗଲାଣି, ଚାଉଳ ଦେଖୁଥିବେ ଫୁଟିଗଲାଣି ଏବେ। ଆଉ କଡ଼େଇ ଏବେ ତାତିଗଲା, ତାପରେ ତେଲ ପକାଇଦେବା, ରିଫାଇନ୍ ତେଲ ପକାଇଦେବା। ଏଠି ସବୁ କଟା ହେଇ ରଖାହେଇଛି ଗାଜର, ପିଆଜ, ସିମଲା ମରିଚ, ଇଏ କଞ୍ଚା ଲଙ୍କା, ଆଉ ଚାରିଟା ଜିନିଷ, ଆଉ ମଟର ବି ପଡ଼ିବ। ମଟର, ଧନିଆ ପତ୍ର ସବୁ ଅଲଗା ରଖାହେଇଛି।
ଇଆଡ଼େ ପୁଅ ଲଗେଇକି ଅଛି, ଗୋଡ଼ ହବ କେମିତି?
ମସଲା ଏବେ ରେଡ଼ି ହେଇଗଲା। ଏସବୁ ସିମଲା ମରିଚ, ଗାଜର ଭଲ ଭାବରେ ଏସବୁ ପିଆଜ ଖଡ଼ିଦେଲୁ। ଖଡ଼ିଦେଲା ପରେ ରାଇସ୍ଟା ତାପରେ ପକାଇବା। ଆଉ ରାଇସ୍ ଯେତିକି ଦରକାର ସେତିକି ପକାଇବା। ତାପରେ ମସଲା ପକାଇବା, ହଳଦୀ ଟିକେ, ଶୁଖିଲା ଲଙ୍କା ପକାଇବା। କାଶ୍ମୀର ଚିଲି ଟିକେ ପକାଇଦେବା, କଲର୍ ଟିକେ ଆସିବ ଭଲ, ନାଲି ଟିକେ ଆସିବ। ଆଉ ତାପରେ ଇଏ ମସଲା ଟିକେ ପକାଇଦେବା, କଡ଼ି ମସଲା, ତାପରେ ଜିରା, ଧନିଆ, ଏସବୁ ମସଲା ଯାହା ଥିବ ଘରେ ସେ ମସଲା ଟିକେ ଅଳ୍ପ ଅଳ୍ପ ପକାଇବେ, ଆଉ ଟିକେ ଟେଷ୍ଟ ଟିକେ ଲାଗିବ। ଆଉ ନହେଲେ ସେମିତି ବି ପକାଇ ପାରିବେ। ତାପରେ ସୋୟା ସସ୍ ଟିକେ ପକାଇଦେବା। ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ଉପରେ ପକାଇଦେବା। ଆଖେ ଗ୍ରୀନ୍ ମଟର ପକାଇଲେ ଚାଲିବ, ନହେଲେ ନାହିଁ। ଆଉ ତାପରେ ହେଇଗଲା ସବୁ ସୋୟା ସସ୍ ଏସବୁ ପଇଲା। ଘରେ ଥିବ ଯଦି ଚିଲି ସସ୍, ଟମାଟୋ ସସ୍ ଟିକେ ବି ପକାଇଦେବେ, ଭଲ ଆହୁରି ବି ବାସ୍ନା ଟିକେ ଭଲ ହେବ। ଦେଖୁଥିବେ, ସବୁ ମସଲା ମସଲି ପଇଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ବାସ୍ନାଟା ଭଲ ହେଉଛି। ତାପରେ ଧନିଆ ପତ୍ର ପଛରେ ଅଳ୍ପ ପକାଇଦେବା, ତାପରେ ଦେଖିବା। ଆଉ କଲର୍ଟା ଦେଖୁଥିବେ ବଢ଼ିଆ। ତାପରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଚାଲ। ତାପରେ ଦେଖୁଥିବେ କଲର୍ଟା କେମିତି, ଗ୍ରୀନ୍ ମଟର ଏସବୁ ପଡ଼ିଛି। ବାବା ଆସିନାହାନ୍ତି, କୁନା ଫାଷ୍ଟ ହେଇ ଖାଇସାରିଲେଣି, କେମିତି କହିଲା ଭଲ ହେଇଛି। ତ ମୁଁ, ବାବା ଆଉ କୁନା। କୁନା ଫାଷ୍ଟ ଷ୍ଟାର୍ଟ କରିଦେଲାଣି, କାହିଁକିନା ଆହୁରି ଇଏ ଆସିବ। କୋବି ଭଜା ତା ସାଥିରେ ହେଇଥିଲା, ବଡ଼ି ଇଏ ଝୋଳ ଟିକେ ହେଇଥିଲା। ତ ଖାଇବା ତ ଚାଲ, ଏମିତି ବନେଇବେ ଆଉ।